କାଳୀଙ୍କର ଯେଉଁ ପୂଜା ଚାଲିଛି ଯାଜପୁର ଜିଲ୍ଲାରେ, ଆଜି ଆମର ସେଇ ଯାଜପୁର ଜିଲ୍ଲାରେ ଆମର ଆଜି ବୟନିକାର ଓଡ଼ିଶା ସରକାରଙ୍କ ତରଫରୁ ହସ୍ତତନ୍ତ୍ର ଏବଂ ଯେଉଁ ହସ୍ତଶିଳ୍ପର ତାଙ୍କର ଯେଉଁ ଶାଢ଼ୀର ଯେଉଁ ସବୁ ତାଙ୍କର ଆଜି ତାଙ୍କର ମେଳା ଆଜି ତାର ଶୁଭ ଉଦ୍ଘାଟନ ହେଲା। ଆମର ଏଥିରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତିରେ ଯାହା ହଉ ଆମର କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଲା। ଏଇଟା ଆମର 20 ତାରିଖ ପର୍ଯ୍ୟନ୍ତ, ଆଜିଠୁ ଷ୍ଟାର୍ଟ ହେଲା, 20 ତାରିଖ ପର୍ଯ୍ୟନ୍ତ ଏ ମେଳାଟା ଚାଲିବ। ଏବେ ତ ଜଷ୍ଟ ଆମେ ଉଦ୍ଘାଟନ କଲୁ, ଆହୁରି ମେଳା ବୁଲିବାର ଅଛି। ମା ମାନଙ୍କର ବହୁତ ପ୍ରକାର ଯେଉଁ ଶାଢ଼ୀର ଯେଉଁ ଅଛି ଆମେ ଦେଖିନୁ, ଦେଖିବୁ। ବହୁତ ଦେଖିଲା ବେଳକୁ ତ ଲାଗୁଛି ବହୁତ ଭଲ ଭାବରେ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ରାଜେନ୍ଦ୍ର କୁମାର ସାହୁ। ଏଇଟା ଆମର ବହୁତ ପୁରାତନ ଲକ୍ଷ୍ମୀନାରାୟଣ ମଣ୍ଡପ, ହାବିଳି ବଜାର। ଏଇଟା 49 ବର୍ଷ ଏ ବର୍ଷ ଚାଲିଛି, ଆର ବର୍ଷକୁ 50 ବର୍ଷ ହେବ। ଆମର ଏଠି ବହୁତ ଆଡ଼ମ୍ବରେ ପୂଜା ହୁଏ। ଏଠି ଦ୍ୱିପହରେ ମିନିମମ୍ 1000 ଉପରକୁ ଲୋକଙ୍କର ପ୍ରସାଦ ସେବନ, ସନ୍ଧ୍ୟାବେଳକୁ 3000 4000 ଲୋକଙ୍କ ପାଇଁ କ୍ଷୀରି ବଣ୍ଟନ ହେଉଛି।
ଆମର ମେଳା ତ 13 ତାରିଖ ଠାରୁ ଆରମ୍ଭ ହେଲାଣି। ଆମର ବୟନିକା ହସ୍ତତନ୍ତ୍ର ତାଙ୍କର ସବୁ ନିଜ ନିଜ ବୁଣା କାରିଗର ସମସ୍ତେ ଆସିକି ତାଙ୍କର ଡ୍ରେସ୍ ଆଉ ଶାଢ଼ୀ, ଜ୍ୟାକେଟ୍ ଫାକେଟ୍ ସବୁ ନିଜ ନିଜ ହସ୍ତରେ ତିଆରି କରିଥିବା ଜିନିଷ ଆଣି ଏଠି ବିକ୍ରି କରନ୍ତି।